ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇଟା ନ୍ୟୁ ଇୟର୍ର ସେକେଣ୍ଡ ହାଫ୍ର ଭିଡ଼ିଓ। ରାତିରେ ଆମେ ଯାଇଥିଲୁ ବୁଲିବାକୁ, ଜଷ୍ଟ କୁଆଡ଼େ ତ କିଛି ବୁଲିବାକୁ ନାହିଁ, ବାସ୍ ରାଉରକେଲାର ରିଙ୍ଗ ରୋଡ଼ରେ ଗୋଟେ ଚକ୍କର ଲଗେଇକି ଆସିଲୁ। ତ ଆଜିର ଟପିକ୍ର ନାଁ ହେଉଛି ରାଉରକେଲା ସାଜିଛି ବୋହୂରାଣୀ। ତ ରାଉରକେଲା ସହର ଏତେ ସୁନ୍ଦର ଦେଖାଯାଉଛି, ଯେମିତି ଗୋଟେ ନୂଆ ବୋହୂ ସଜବାଜ ହେଇକି ବସିଥାଏ, କେତେ ସୁନ୍ଦର ଦେଖାଯାଏ। ରାଉରକେଲା ଦିଶୁଛି ଠିକ୍ ସେଇଭଳି ଭାବରେ। ଆଉ ୟାର ମେଣ୍ଟେନାନ୍ସ ତ ନିହାତି କରିବା ଦରକାର। କରିକି ଏଇ ଟାଇପ୍ର ରଖିଲେ ଗୋଟେ ସହରଟା ଆକ୍ଚୁଆଲି ସହର ଭଳିଆ ଲାଗିଲା ଫାର୍ଷ୍ଟ ଟାଇମ୍, ନହେଲେ ତ ମୋତେ ରାଉରକେଲାଟା ଗାଁ ଭଳିଆ ଲାଗେ। ତ ଆପଣମାନଙ୍କୁ ପୁରା ଏଣ୍ଟାୟାର ମାନେ ରିଙ୍ଗ ରୋଡ଼ରେ ମୁଁ ଗୋଟେ ଚକ୍କର ଲଗେଇଛି। ତ ମୁଁ ପ୍ରିପେୟାର ନଥିଲି, ସେଥିପାଇଁ ଭାବିଥିଲି ଆଉ ଦିନେ ଯାଇକି ଭିଡ଼ିଓ ବନେଇବି। ତ ଯାହା ଯେତିକି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ତ ଦେଖନ୍ତୁ। ମାନେ ଏଇଗୁଡ଼ା ହେଲା ଫୁଟପାଥ୍। ତ କେତେ ଅପରିଷ୍କାର, କେତେ ଅଜୀବ ଟାଇପ୍ର ହେଇଥିଲା, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଯେହେତୁ ଆମର ହକିର ୱାର୍ଲଡ଼ କପ୍ ହେଉଛି, ତ ଦେଶ ବିଦେଶରୁ ଲୋକମାନେ ଆସିବେ। ଆମର ଭାଇ ଭଉଣୀମାନେ ହେଉ କି ଆମେମାନେ ନିଜେ ହେଉ, ତ ଆମର ଅତିଥି ଦେବ ଭବ। ଆମ ଭାରତ, ଆମ ହିନ୍ଦୁ ସମାଜ ଏଇଟାକୁ ତ ପ୍ରଥମେ ଗୁରୁତ୍ୱ ଦିଅନ୍ତି। ତ ଏଠି ଲାଇଟ୍ କନେକ୍ସନ୍ ହେଉଥିଲା, ସେଥିପାଇଁ ମାନେ କଟା ହେଇଯାଇଛି ଲାଇଟ୍। ମୁଁ କେଉଁଠୁ ଗୋଟେ ଗାଡ଼ିରୁ ଓହ୍ଲେଇନି, ପୁରା ଗାଡ଼ିରେ ବସିକି ଚାରିଆଡ଼େ ବୁଲୁଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର ଏ ଭିଡ଼ିଓକୁ ନିହାତି ଆପ୍ରିସିଏଟ୍ କରନ୍ତୁ ଆଉ ଅଲଗାମାନଙ୍କ ପାଖରେ ସେୟାର କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ପୁରା ସତରେ।
ମାନେ ଏଇଟା ରାଉରକେଲାରେ ଥିଲା ଯେ ମାନେ ଭଙ୍ଗାରୁଜା ହେଇକି ଆଉ ନଷ୍ଟ ହେଇଯାଇଥିଲା, ଏତେ ସୁନ୍ଦର ହେଇକି ଆଉ ନଥିଲା।
ଚିତ୍ର ବିଚିତ୍ର କରାହେଇଛି। କେମିତି ଚିତ୍ର ବିଚିତ୍ର କରାହେଇଛି।
ହଁ, ଚିତ୍ର ବିଚିତ୍ର କରାହେଇଛି। ମାନେ ପାଇପ ଆଦିକି ବି ଚିତ୍ର ବିଚିତ୍ର କରାହେଇଯାଇଛି।
ଆଉ ସାପ
ଆରେ ବା, ପାଇପ ଗୁଡା ବି କଲରିଂ କରାଯାଇଛି, ବହୁତ ହି କ୍ୟୁଟ ଲାଗୁଛି। ମାନେ ଏଇଟା ଚେନ୍ ରୋଡ, ଏଠି ମାନେ ଏପଟେ ଷ୍ଟ୍ରିଟ ଲାଇଟ, ଏପଟେ ଲିଚୁ ଲାଇଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇଯିବି ଆପଣମାନଙ୍କୁ ଏମିତି ଗୋଟିଏ ସ୍ଥାନକୁ, ଯାହାର ପୁରୁଣା ପରିଚୟ ଗୋଟିଏ ଅଳିଆ ଆବର୍ଜନା କ୍ଷେତ୍ର କି ଅପରିଷ୍କାର ପାଣି ଭାବରେ ନାମିତ ଥିଲା, ଅପରିଷ୍କାର ପୋଖରୀ ଭାବରେ ନାମିତ ଥିଲା। କିନ୍ତୁ ସେ ଜାଗାକୁ ଲୋକ ଆଜି ଦେଖିବାକୁ ଯାଉଛନ୍ତି। ମାନେ କେତେ ସୁନ୍ଦର ତାକୁ ସଜା ହେଇଛି, ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଲୋକ ସେଠି ଦେଖି, ଏଠି ଯେତେକ ଲୋକ ଅଛନ୍ତି ନା, ସବୁ ଆସିଛନ୍ତି ଦେଖିବାକୁ। ଆଜି ନା ମୁଁ ଭିଡ଼ିଓ ଯେଉଁ ଏଡ଼ିଟିଂ କରୁଛି, ଆଜି କେତେ ତାରିଖ? 5 ତାରିଖ ସାୟଦ। ତ ଆଜି ଆସିଥିଲେ ନବୀନ ପଟ୍ଟନାୟକ ତାର ଉଦ୍ଘାଟନ କରିବାକୁ। ସେଥିପାଇଁକା ଲାଇଟ୍ ଫାଇଟ୍ ସେଦିନ ଜଳୁନଥିଲା, ସବୁ ବନ୍ଦ ଥିଲା। ଉଦ୍ଘାଟନ ହେଇସାରିଲା ପରେ ଲଗା ହେବାର ଥିଲା। ତ ସେଠି ଷ୍ଟେଜ୍ ଫେଜ୍ ବନା ଚାଲିଥିଲା। ମାନେ ପୋଖରୀଟା ଆକ୍ଚୁଆଲି ଦେଖିବା ଭଳିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ମୁଁ ତ ଦିନବେଳା ଯାଇନି, ସହଜେ ମୁଁ କ୍ୟାମେରା କ୍ୟାପଚର୍ କରୁନି ରାତି ଟାଇମ୍ରେ। ଯାହା ଆଖି ଦେଖୁଛି ତାହା କ୍ୟାମେରା ଦେଖୁନି। ମୁଁ ହାତରେ ଟେଷ୍ଟ କରୁଥିଲି ଲାଇଟ୍ ପଡ଼ୁଛି ନା ନାହିଁ ବୋଲି। ତ ଛାଡ଼ନ୍ତୁ, ଯଦି କହିବି ଆପଣମାନେ ରାଉରକେଲା ଲୋକ, ତାହେଲେ ନିଶ୍ଚିତ ସବୁ ରାଉରକେଲାରେ ଗୋଟେ ରାଉଣ୍ଡ ବୁଲି ବୁଲି ଆସନ୍ତୁ, ଆପଣଙ୍କ ମନ ଭରିଯିବ। ଆଉ ଯଦି ବାହାର ଲୋକ, ତ ପ୍ଲିଜ୍ ରାଉରକେଲା ଏଇ ଟାଇମ୍ରେ ହିଁ ବୁଲିବାକୁ ଆସନ୍ତୁ। ଆଉ ମୋର ଯେଉଁମାନେ ଫ୍ରେଣ୍ଡ, ରିଲେଟିଭ୍ ସବୁ ଭିଡ଼ିଓ ଦେଖୁଛ, ଯଦି ଆସିବା କଥା ରାଉରକେଲା ଆସ, ଏବେ ବୁଲିବାର ଲାୟକ ଅଛି। କୁଆଡ଼େ କିଛି ଦର୍ଶନୀୟ ସ୍ଥାନ ନ ଦେଖିକି ରାଉରକେଲାରେ ଗୋଟେ ଚକ୍କର ମାରିଦେଲେ ବି ମନ ଖୁସି ହେଇଯିବ। ତ ଆଉ ଗୋଟେ ବଢ଼ିଆ ସୁନ୍ଦର ଯେ ପଏଣ୍ଟଟିଏ ଦେଖିଲି, ଏଠି ଗୋଟେ ଘଣ୍ଟାଟେ ଲାଗିଛି। ବହୁତ ବଢ଼ିଆ ଲାଗିଲା ଏ ଘଣ୍ଟାଟା, ବହୁତ ବଢ଼ିଆ ଲାଗିଥିଲା। ତ ଚାଲନ୍ତୁ, ସବୁ ଭିତରେ ମୋ ମନ ଟିକେ ଦୁଃଖ ହେଇଗଲା। କାହିଁକି ସାଙ୍ଗମାନେ ଜାଣିଛନ୍ତି? ଯେହେତୁ ମୁଁ ସୋସିଆଲ ସାଇଟ୍ରେ ଅଛି ଆକ୍ଟିଭ୍, ତ ମୁଁ ଯେତେବେଳେ ବାହାରକୁ ଯାଏ ନା, ମୁଁ ଗୋଟେ ସୁନ୍ଦର ପ୍ଲେସ୍ ଖୋଜୁଥାଏ କେଉଁଠି ଗୋଟେ ରିଲ୍ ବନେଇବି। ଆଉ ଏତେ ସୁନ୍ଦର ସୁନ୍ଦର ପରିବେଶ ଥିଲା ରିଲ୍ ବନେଇବାକୁ, କହିବା ମାନେ କହିଲେ ଆପଣ ବିଶ୍ୱାସ କରିପାରିବେନି।
କିନ୍ତୁ ଯେଉଁ ଯେଉଁ ଜାଗାରେ ଅଟକିଥିଲୁ, ସେଠି ତ ଲୋକମାନେ ଭର୍ତ୍ତି ଥିଲେ। ଯେଉଁଠି ଫାଙ୍କା ଥିଲା, ସେଠି ହଜବେଣ୍ଡ ରଖିଲେନି। ସେ ଭିଡ଼ିଓ ତ ସେଇଟା ତ ଆଗକୁ ଆପଣମାନେ ଦେଖିପାରିବେ। ସେ ଗୋଟିକ ମନ ଦୁଃଖ ରହିଲା, ଏତେ ସୁନ୍ଦର ପରିବେଶରେ ଗୋଟେ ସୁନ୍ଦର ରିଲ୍ଟିଏ ବନେଇଥାନ୍ତି। ମୁଁ ଜାଣିନଥିଲି ଏତେ ବଢ଼ିଆ ଜାଗାକୁ ମୁଁ ଯାଉଛି। ମୁଁ ତ ଭିଡ଼ିଓ ବନେଇବା ମୁଡ଼ରେ ନଥିଲି, ସେଥିପାଇଁକା ମୁଣ୍ଡ ବି କୁଣ୍ଡେଇ ନଥିଲି, ପଳେଇଥିଲି ଜଷ୍ଟ ଏମିତି ଚକ୍କର ଟିକେ କାଟିକି ଆସିବା ପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ଷ୍ଟାଚୁଟେ ବନା ହେଇଛି ହକି ଉପରେ। ୱାର୍ଲଡ଼ କପ୍ ଅଛି, ହକିର ୱାର୍ଲଡ଼ କପ୍ ପାଇଁ ଏଇଟା ଗୋଟେ ଆକର୍ଷଣୀୟ ଷ୍ଟାଚୁଟିଏ। ଏକୁ ବି ଦେଖିବାକୁ ବହୁତ ଭଲ ଲାଗିଲା। ଆଗକୁ ଆମେ ଯିବା ବିଜୁ ପଟ୍ଟନାୟକ ହକି ଛକ ବୋଧେ। ଯେହେତୁ ମୁଁ ରାଉରକେଲା ବିଷୟରେ ବେଶୀ କିଛି ଜାଣିନି, ତ ସରି ଯଦି କିଛି ଏପଟ ସେପଟ କହିଦେଇଥିବି। ତ ଚାଲନ୍ତୁ ବୁଲିକି ଆସିବା।
ଏଇଟା ପୁରୁଣା ହକି ଷ୍ଟାଡିୟମଟା ନାଇଁ? ଏଇଟା
ଗାଡ଼ିଟାକୁ ଚଲାଉଛି ଏଟା ତେଣୁ ଏମିତି ବୁଝିପାରିବ ଅସୁବିଧା ବହୁତ। ପୁଅ ଚଲାଉଛି, ତମେ କଣ ଦେଖିପାରିବ? ଗାଡ଼ିଟା କେତେ ସୁନ୍ଦର ଅଛି। ଆଗକୁ ବି ଦେଖିବାକୁ।
ଓ, ଗଛ ପତ୍ର ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଉରକେଲାର ନୂଆ ଲୁକ୍, ରାଉରକେଲାର ନୂଆ ଲୁକ୍ ମାନେ।
तब तो ठीक है, तो वहां तक जाने देगा तब ना। हम लोगों ने ही बत्ती जला दिया है।
ଧର ଧର, ତମ ଫୋନ ଧର, ମୁଁ ଯାଇ ନାଇଁ। ହଁ, ତ ଫ୍ରେଣ୍ଡସ୍, ଦେଖିପା ଆମ ଝିଅ ପୋଜ ନେଲାଣି ଫଟୋ ଉଠେଇବାକୁ। ମୁଁ ତ ବିଲକୁଲ ମେକଅପ୍ ହେଇକି ଆସିନି, ନହେଲେ ରିଲ୍ ବନେଇଥାନ୍ତି। ରହିଥା ରହିଥା। ତ ଫ୍ରେଣ୍ଡସ୍, ଟିକେ ରିଲ୍ ଫିଲ୍ ବନେଇଥାନ୍ତେ। ଏତେ ସୁନ୍ଦର ଜାଗା ମତେ ତ ଜଣା ନାହିଁ ମୋର, ମୁଁ ଇଆଡ଼େ ଆସୁଛି ବୋଲି। ମୁଁ ଭାବିଲି ଟିକେ ରିଙ୍ଗ ରୋଡ଼ରେ ଆଉ ସକାଳୁ ଯେଉଁ ଆସିଥିଲି ଲାଇଟ୍ ଫାଇଟ୍ ଦେଖିଥିଲି, ତ ଭାବିଲି ଟିକେ ବୁଲେଇ ଦେବେ। ଦେଖିଲା ସେ ଇଆଡ଼େ ବୁଲେଇ ଧରି ପଳେଇ ଆସିଲେ। ମୁଣ୍ଡ ବି କୁଣ୍ଡେଇନି, ରିଲ୍ ବନେଇବି କ'ଣ? ସେଥିପାଇଁ ଘରକୁ ପଳଉଛି।
ତ ଫ୍ରେଣ୍ଡସ୍, ଏଇଠୁ ଷ୍ଟାର୍ଟ ହେଇଯାଉଥିଲା ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ ପୁରା ଏଣ୍ଟାୟାର ମାନେ ରାଉରକେଲା ପାଖାପାଖି ଯାଏଁ 10ରୁ 20, ମାନେ ପ୍ରାୟତଃ ଯେତେକ ଲୋକ ଥିଲେ ସବୁ ରିଲ୍ ବନାଉଥିଲେ। ତାଙ୍କୁ ଦେଖିକି ମୋ ମନ ଯେଉଁ ଉଚ୍ଛନ୍ନ, ମୁଁ କହିଲି ଯେଉଁ ଲୁକ୍ ଅଛି ମୁଁ ସେଇଥିରେ ଗୋଟେ ଟେକ୍ ହଉ ପଛେ ନେଇକି ମୁଁ ଯାହା ବି ହଉ ବନେଇଦେବି, ନହେଲେ କିଛି ନହେଲେ ଚାଲିକି ବନେଇଦେବି। କେହି ଶୁଣିଲେନି କି ମୋତେ ରଖିଲେନି। ସାଇଡ଼୍ରେ ଖାଲି ପିଲା ରିଲ୍ ହିଁ ବନଉଥିଲେ ସମସ୍ତେ।
ସମସ୍ତେ ରିଲ୍ ବନଉଛନ୍ତି, ମତେ ଛାଡ଼ିକି।
ଫ୍ରେଣ୍ଡସ୍, ଏଇଟା ହେଲା ହୋଟେଲ ଦୀପ୍ତି। ଏଠି ପ୍ଲେୟାର ମାନେ ରହିବେ ବୋଲି ଖଜୁରୀ ଗଛ ସଜା ହେଇଛି ଲାଇଟ୍ ଲଗାଇକି, କିନ୍ତୁ ସୁନ୍ଦର ଲାଗୁଥିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ହୃଦୟକୁ ଛୁଇଁଥିବ। ଯଦି ହୃଦୟକୁ ଏ ଭିଡ଼ିଓଟି ଛୁଇଁଛି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ତ ଏଠି ଦେଖେଇଥିଲି ନା ଆପଣଙ୍କୁ, ନେପାଳୀ ମାର୍କେଟ ଏଠି ପଡ଼େ। ତ ଯେହେତୁ ଏ ରାଉରକେଲାର ଗୋଟେ ମେକ୍ ଓଭର ଚାଲିଥିଲା, ତ ନେପାଳୀ ମାର୍କେଟଟା ଉଠା ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେଉଛି ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye.